ଜାଣିଛ ଶିବାଂଶ, ସବୁବେଳେ ମୁଁ ଖୁସି ହେଲେ ତମକୁ ଆଗ ହଗ୍ କରିଦିଏ, ହେଲେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତମେ ତମ ଆଡ଼ୁ ମୋତେ ହଗ୍ କରିଛ।
ସତରେ Aradhya, I am so proud of you. ତମ ପାଇଁ ଆଜି ଏତେ ବଡ଼ ପ୍ରୋବ୍ଲେମର ସଲ୍ୟୁସନ୍ ହେଇଗଲା। ହେଲେ ମୁଁ ଭାବି ନଥିଲି ଯେ ତମେ ଏତେ ସ୍ମାର୍ଟ ବୋଲି।
ଏକ୍ସକ୍ୟୁଜ୍ ମି, ଭାବି ନଥିଲେ ମାନେ? କଲେଜରେ ଦେଖିନ କି ମୋ ପାଠପଢ଼ା କେତେ ଭଲ? ତାପରେ ବି ମୋତେ ଚିଡ଼ଉଛ ନାଇଁ? ହଁ, ମୁଁ ତ ପିଲାବେଳୁ ହିଁ ବହୁତ ସ୍ମାର୍ଟ। ତମେ ଏଯାଏଁ ମୋ ସ୍ମାର୍ଟନେସ୍ ଦେଖିନ, ଏଇଟା ତ ବାସ୍ ଆରମ୍ଭ ହେଲା। ତମେ ଜାଣିନ, ମୁଁ ପୁରା ରକେଟ୍, ଏତେ ସ୍ପିଡ଼ରେ ଯିବି ଯେ ତମେ ଛୁଇଁବା ତ ଦୂରର କଥା, ମୋତେ ଦେଖି ବି ପାରିବନି।
ହଁ, ତମେ ହଉଛ ରକେଟ୍, ବୋମା, ତାଳପଟକା, ଅନାର, ଝରଝରି ସବୁ କିଛି ହଉଛ ତମେ। ଏବେ ଖୁସି?
ହଁ।
ଆରେ ଚାଲ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବା, ନହେଲେ ଆମ ଡିନ୍ ଏମିତି ବୋମା ଫୁଟେଇବେ ଆମ ଅବସ୍ଥା ଖରାପ ହେଇଯିବ।
ସେମିତି କିଛି ବି ହବନି, ପାଠ ପଢ଼ାରେ ନୋ କମ୍ପ୍ରମାଇଜ୍। ଶିବାଂଶ, ତମେ ସେପଟେ କୁଆଡ଼େ ଯାଉଛ? ଆମେ ବା ଏପଟେ ଯିବା।
ନା, ଏପଟକୁ ଆସ।
କାହିଁକି?
ଶୁଣ, ତମେ ସେପଟରେ ନିଜ ପ୍ରୋଜେକ୍ଟ କମ୍ପ୍ଲିଟ୍ କର, ମୁଁ ଏପଟରେ ମୋର ପ୍ରୋଜେକ୍ଟ କମ୍ପ୍ଲିଟ୍ କରୁଛି। ସେମିତିରେ ବି ଆମ ଦୁଇ ଜଣଙ୍କର ପ୍ରୋଜେକ୍ଟ ଅଲଗା ଅଲଗା। ଏତେ ବଡ଼ ସାଇଟ୍ରେ ଯାହାର ଯୋଉଠି ଇଚ୍ଛା ହେଉଛି ସେ ସେଇଠି ତାର ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବ।
ଶିବାଂଶ, ତମେ ବି ନା।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।